ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଡାବର ଧୁଆପାଟଣା ପଞ୍ଚାୟତ ଗୋପାଳୀପଡ଼ା ଗ୍ରାମର ଡୁବୁରି ଜଙ୍ଗଲକୁ ଦିନ ଦ୍ୱିପ୍ରହରରେ ଡିନାମାଇଟ୍ ଲଗାଯାଇ କମ୍ପ୍ରେସରରେ ପଥର ଉତ୍ତୋଳନ କରାଯାଇ ବେଧଡ଼କ ଭାବେ କଳା ମୁଗୁନି ପଥର ଚାଲାଣ ସହ ବନ ବିଭାଗର 150 ଫୁଟ ସଂରକ୍ଷଣ ଜଙ୍ଗଲ ଅଞ୍ଚଳକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନଙ୍କ ଅଭିଯୋଗ ଓ କାମିୟାବ ଟିଭିରେ ପ୍ରସାରଣ ପରେ ପ୍ରଶାସନ ହସ୍ତକ୍ଷେପ କରିଛି। ଏହି ସୋରତା ଅଞ୍ଚଳଟିକୁ ମାପଚୁପ କରି 144 ଜାରି କରି ବନ୍ଦ କରି ଦିଆଯାଇଛି। ମାତ୍ର ପ୍ରଶାସନ ସ୍ତରୀୟ କାର୍ଯ୍ୟକୁ ନିଲାମଧାରୀ ବେଖାତିର କରି ପୁନର୍ବାର ଖନନ କରିବା ପାଇଁ ସୌରାତରେ 200ଟି ଡିନାମାଇଟ୍ ଖଞ୍ଜି ବ୍ଲାଷ୍ଟିଂ ପାଇଁ ବ୍ୟବସ୍ଥା କରିଛନ୍ତି। ମାତ୍ର ବ୍ଲାଷ୍ଟିଂ ଯୋଗୁଁ ଜୀବଜନ୍ତୁ ଚଳପ୍ରଚଳ କରୁଥିବା ମନୁଷ୍ୟମାନଙ୍କର କୌଣସି ଅଘଟଣ ଘଟିବାର ସମ୍ଭାବନାକୁ ନେଇ ଡିନାମାଇଟ୍ ଗୁଡ଼ିକୁ ନିଷ୍କ୍ରିୟ କରିବା ପ୍ରତିବାଦରେ ଗ୍ରାମବାସୀମାନେ ବୋଲଗଡ଼ ତହସିଲଦାରଙ୍କୁ ଦାବିପତ୍ର ଦେଇ କୁଆଁରୀ ନିକଟସ୍ଥ ରାସ୍ତାରେ ଧାରଣା ଦେଇଛନ୍ତି ଓ ଗ୍ରାମରେ କିଡନୀ ଜନିତ ରୋଗ ବ୍ୟାପୁଥିବା ଅଭିଯୋଗ ହେଉଛି। ଏମିତିକି 5 ବର୍ଷ ମଧ୍ୟରେ 50 ବର୍ଷରୁ କମ୍ ଯୁବକମାନେ ଉକ୍ତ ରୋଗରେ 20 ଜଣଙ୍କର ପ୍ରାଣ ଯାଇଥିବା ବେଳେ ବର୍ତ୍ତମାନ 10 ଜଣ ଯୁବକ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଡିନାମାଇଟ୍ ବ୍ଲାଷ୍ଟିଂ ଯୋଗୁଁ ଶବ୍ଦ ପ୍ରଦୂଷଣରେ ଗ୍ରାମରେ ଶତାଧିକ ଘର ଫାଟି ଆଁ କରିଥିବାର ଦେଖିବାକୁ ମିଳିଛି। ରାସାୟନିକ ଦ୍ରବ୍ୟ ପ୍ରୟୋଗ କରି ପଥର ବ୍ଲାଷ୍ଟିଂ କରାଯାଉଥିବାରୁ କଳା ମୁଗୁନି ପଥର ଗୁଣ୍ଡ ପଡ଼ି ଚାଷ କ୍ଷେତ ନଷ୍ଟ ହେଉଥିବା ସହ ଗଛ ଉପରେ 2 ଇଞ୍ଚ ଆବରଣ ସୃଷ୍ଟିର ଅଭିଯୋଗରେ ଧାରଣାରେ ବସିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏନେଇ ବୋଲଗଡ଼ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ଫାଷ୍ଟ ନେଲା ହାତ ଫାଡ଼ିଆରେ, ତାପରେ କେତେ ଦିନ ପରେ ବମ୍ ବ୍ଲାଷ୍ଟ କଲା। ଆମ ଗାଁ ଲୋକ, ଗ୍ରାମବାସୀ ଲୋକ କମ୍ପ୍ଲେନ୍ କଲେଣି 3-4 ବର୍ଷ ହେଲା। ଏ ଲୋକ ଯେଉଁ ନେଇଛି ନିଲାମ, ସେ ମାନୁନାହାନ୍ତି। କହନ୍ତି ମୁଁ ନିଲାମ ନେଇଛି, ମୁଁ କରିବି, ମୋ ଇଚ୍ଛା ଯାହା କରିପାରିବି। ଆଉ ସେ ଲୋକକୁ ବନ୍ଦ କଲେ, ସେ ଲୋକକୁ ବନ୍ଦ କଲେ। ସେ ଆମ ଗାଁ ଲୋକଙ୍କୁ କହିଲେ ତୁମେ କିଏ ସେ ବନ୍ଦ କରିବାକୁ? ସେ କହିଲେ ଆମ ଗାଁ ଗ୍ରାମବାସୀଙ୍କର ସେ ଜାଗା, ଆମେ ବନ୍ଦ କରିବୁ।
ଆମର ଆଜ୍ଞା କୁଆଁଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଆମର କିଛି ନାହିଁ। ଏ ରାସ୍ତାରେ ଯିବା ଆସିବା ରାସ୍ତାରେ ଆମ ଗାଁର ମେଡ଼ିକାଲ ଯିବା ପାଇଁ ସବୁ ଲୋକ ବି ସେ ଜୋରଜବସ୍ତି କରୁଛି ରହ ମେଡ଼ିକାଲ ସପ୍ତାହେ ଯାଇପାରୁନାହୁଁ। ସ୍କୁଲ ପିଲା ବି ଠିକ୍ସେ ଯାଇପାରୁନାହାନ୍ତି। ପୁରା ଭୂମିକମ୍ପ ପୁରା ଟୋଟାଲ ଯେମିତି ଘର ଦ୍ୱାର ଛିନଛତ୍ର କଲା ଭଳିଆ କରୁଛି। ଲୋକ ଭୟଭୀତ ହେଇକି ଘର ଦ୍ୱାର ଛାଡ଼ିକି ପଳାଉଛନ୍ତି ଆଉ ରହିପାରୁନାହାନ୍ତି। ଦାବି ଆମ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ କୁଆଁଟି ବନ୍ଦ ହେଉ।
ଏଇଠି ଗୋଟେ ଖଣି, ଏଇଠି ପଥର ବ୍ଲାଷ୍ଟିଂ ହେଉଛି, ଯେଉଁଟାକି ଗାଁର ଧନ ଜୀବନ ସବୁ ପ୍ରଭାବିତ ହେଉଛି। ଲୋକମାନେ ପୁରା ଭୟରେ ଅଛନ୍ତି। ଆଉ ଏଠି ଡିନାମାଇଟ୍ ଏବେ ଖଞ୍ଜିକି 4-5 ଦିନ ରଖିଲେଣି, ଯେତେ କହିଲେ କି ଶୁଣୁନାହାନ୍ତି କି ତାକୁ ଖୋଲିବାର ବନ୍ଦୋବସ୍ତ କିଛି କରୁନାହାନ୍ତି। ଆମେ ପ୍ରଶାସନକୁ ଜଣେଇ ସାରିଲୁଣୁ, ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ।
ଯେ ଆମେ ଏଠି ଅନଶନ କରିବାର କାରଣ ଏଇଟା ବହୁତ, ଆମେ 2017 ମସିହାରୁ ଏଟା ଯେଉଁ କୁଆଁରୀ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖକୁ, ମାନେ ତହସିଲଦାର, କଲେକ୍ଟର, ବହୁ ଲୋକଙ୍କ ପାଖକୁ ଯାଇକି ଫେରିଲୁଣି, କିନ୍ତୁ ତାର କିଛି ପ୍ରତିକାର ଆମେ ପାଇପାରିନୁ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।